खड़े होने दो।
Not a religion.
Is not religion. हाथ पकड़ो। नहीं, वो करेगा।
Should we not sing the national anthem?
You to play national salute तो करो। ऐसा नहीं, ऐसे। अधिनायक जय हे भारत भाग्य विधाता, पंजाब सिंधु गुजरात मराठी द्राविड़ उत्कल बंग, विंध्य हिमाचल यमुना गंगा उत्कल जलधि तरंग, तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
राष्ट्रीय सैल्यूट अप।
जय हिंद।
जय हिंद।
भारत माता की भारत माता की भारत माता की वंदे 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 महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की जवाहरलाल नेहरू की
जय। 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 मातरम। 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 जय। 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 आज देशर 77तम ସ୍ୱାଧୀନତା ଦିବସ ପୁରା ଦେଶରେ ପାଳନ ହେଉଛି। ଇଏ ଏକ ଜାତୀୟ ଆବେଗ, ରାଷ୍ଟ୍ରୀୟ ଆବେଗ। ମୋର ବ୍ୟକ୍ତିଗତ ଭାବରେ ମନେ ହୁଏ ଭାରତର ଜାତୀୟ ଆବେଗ ବର୍ଡ଼ରରେ ଶହୀଦ ହେଉଥିବା, ଦିନରାତି ଜଗୁଥିବା ଯବାନମାନଙ୍କଠୁ ଆରମ୍ଭ କରି ଶ୍ରମିକ ମଜଦୁର, କ୍ଷେତରେ କାମ କରୁଥିବା ମୂଲିଆ ପର୍ଯ୍ୟନ୍ତ, ଆଉ ପୁରା ଦେଶର ଗୋଟେ ଛୋଟିଆ କୋଣରେ, ଛୋଟିଆ ଜାଗା ଆମେ ଯେଉଁ ଠିଆ ହେଇଛନ୍ତି, ଏ ପତ୍ରକାରିତା ପର୍ଯ୍ୟନ୍ତ ଭାରତର ଜାତୀୟ ଆବେଗ ରହିଛି। ଆମେମାନେ ଯେଉଁ ବୃତ୍ତିରେ ଅଛନ୍ତି, ପତ୍ରକାରିତାର ସ୍ୱାଧୀନତାକୁ ନେଇ ଯେତେବେଳେ ଜାତୀୟ ପତାକା ତଳେ ଆମେ ସମସ୍ତେ ଏଠି ଠିଆ ହୁଅନ୍ତି, କେଉଁଠି ନା କେଉଁଠି ଲାଗେ ଗୋଟିଏ ଆବାଜ ବି ଦେଶ ପାଇଁ ଯଥେଷ୍ଟ। ଏ ସ୍ୱାଧୀନତାର ଏସେନ୍ସ, ଏ ସ୍ୱାଧୀନତାର ମର୍ଯ୍ୟାଦା, ଚାହୁଁ ସେଟା ବାକ୍ ସ୍ୱାଧୀନତା ହେଉ, ଶବ୍ଦର ସ୍ୱାଧୀନତା ହେଉ, ଭାବନାର ସ୍ୱାଧୀନତା ହେଉ, କୌଣସି କଥାକୁ ପ୍ରକାଶ କରିବାର ସ୍ୱାଧୀନତା ହେଉ, ଏ ଦେଶ ଏ ମୌଳିକ ଅଧିକାର ଆମକୁ ଦେଇଛି। କେଉଁଠି ନା କେଉଁଠି କିଏ ଯେକୌଣସି ବୃତ୍ତିରେ ଆମେ ଗର୍ବିତ ଏ ଝଣ୍ଡା ତଳେ ଠିଆ ହେଇ, କେଉଁଠି ନା କେଉଁଠି ହାତରେ ବ୍ୟାଚ୍ ଲଗାଇଲେ କି ତିରଙ୍ଗା ଉଡ଼ୁଥିବା ପତାକା ତଳେ ଠିଆ ହେଲେ କି ଖୁବ୍ ଦୂରରେ ଉଡ଼ୁଥିବା କୌଣସି ପତାକାକୁ ଦେଖିଦେଲେ ଗୋଟେ ମୁହୂର୍ତ୍ତ ପାଇଁ ଯେଉଁ ଦେହ ଶୀତେଇ ଉଠେ, ଯେଉଁ ଭିତରେ ଗୋଟେ ଆବେଗ ଆସେ, ତାହା ହିଁ ଭାରତୀୟତା। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଦେଶ ପାଇଁ ଆମର ଯାହା ବି କିଛି କର୍ତ୍ତବ୍ୟ ଅଛି, ଜଣେ ନାଗରିକ ଭାବରେ ଆମେ ନିଶ୍ଚୟ ନିର୍ବାହ କରିବା। ଏବଂ ପତ୍ରକାରିତାର ବୃତ୍ତିରେ ଯେହେତୁ ଆମର ଏ ଦେଶରେ ଛୋଟ ହେଲେ ବି ଗୋଟେ ସହଭାଗିତା ଅଛି, ସେ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା। ଜୟ ହିନ୍ଦ।